ବାବା ଗୁରୁ ଘାସି ଦାସ ବାବା କି ଜୟ, ଗୁରୁ ଘାସି ଦାସ ବାବା କି।
ଜୟ ଜୟକାର ପଡୁଛି, ହରିହର ନାଗ କି ଜିନ୍ଦାବାଦ ନାରା ବି ପଡୁଛି। ଖାଲି ଏତିକି ନୁହେଁ, ବରଂ ଘର ପହଞ୍ଚିବା ପରେ ପିଢ଼ା ଉପରେ ଗୋଡ଼ ରଖି ହଳଦୀ ପାଣିରେ ଗୋଡ଼ ଧୁଆ ବି ହେଉଛି। ହୁଏତ ଏ ଦୃଶ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ ଆଉ ଆପଣ କହିପାରନ୍ତି, ୟାଙ୍କୁ ଏତେ ସମ୍ବର୍ଦ୍ଧନା ଦେବାର ଆୟୋଜନ କାହିଁକି? ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ନୂଆପଡ଼ା ଖଡ଼ିଆର ବ୍ଲକ ଲଛିପୁର ଗାଁର। ଆଉ ୟାଙ୍କୁ ଏମିତି ସ୍ୱାଗତ କରିବା ପଛରେ ଯେଉଁ ମହତ୍ ଉଦ୍ଦେଶ୍ୟ ରହିଛି, ତାହାକୁ ଆପଣ ଜାଣିଲେ ୟାଙ୍କର ବି ଭୁରି ଭୁରି ପ୍ରଶଂସା କରିବାକୁ ବାଧ୍ୟ ହେବେ ଆଉ କହିବେ, ପୁଅ ହେବ ତ ଏମିତି। କାରଣ ବାପା ଦାଦନ ଖଟୁଥିବା ବେଳେ ପୁଅ ଯେତେବେଳେ ଗୋଲ୍ଡ ମେଡାଲ ପାଇ ଘରକୁ ଫେରିବ, ସେବେ ଏମିତି ସମ୍ବର୍ଦ୍ଧନା ଉତ୍ସବର ଆୟୋଜନ କରିବାରେ ଅସୁବିଧା ବା କେଉଁଠି?
ମୁଇଁ ରେଭେନ୍ସା ୟୁନିଭର୍ସିଟିରେ ପାଠ ପଢ଼ିଛେଁ ଏଜୁକେସନ୍ ଡିପାର୍ଟମେଣ୍ଟରେ। ଆଉ ମୁଇଁ ଫାଷ୍ଟ ପୋଜିସନ୍ ଅଧିକାର କଲି, ପିଜିରେ ପାଇଲି। ଆଉ ତାର କାଜେ ମୁଁ ସ୍ୱପ୍ନରେ ଭାବି ନେଇଥି କି ଗୋଲ୍ଡ ମେଡ଼ାଲିଷ୍ଟ ହେମି ଏତେ ବଡ଼ ଏଡ଼େ ବଡ଼ ୟୁନିଭର୍ସିଟିରେ। ବହୁତ ଖୁସି ଲାଗୁଛି।
ହରିହର ଗାଁରେ ପହଞ୍ଚିବା ପରେ ପୁଅକୁ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ ବାପା ଓ ମା। ଖାଲି ଏତିକି ନୁହେଁ, ବରଂ ପୁଅର କୃତିତ୍ୱକୁ ଦେଖି ଆଖିରୁ ଝରାଇଥିଲେ ଆନନ୍ଦର ଅଶ୍ରୁ ଆଉ ପିନ୍ଧାଇଥିଲେ ଆଶୀର୍ବାଦର ହାର।
ପିଲା ହରିହର ଛୋଟ ବେଲୁ ସେ ପଢ଼ବା ଲାଗି ବହୁତ ଇଚ୍ଛୁକ ଥିଲା ତାର୍ ମନନୁ। ତାକେ ମୁଇଁ ଦାଦନ ଖଟି ଖଟି କଲି ଆଜ୍ଞା, ମୋ ତେରଟା ଟୁକିର ସଙ୍ଗେ ତାକୁ ମୁଇଁ ତାକେ ପଢ଼ାଲି ଆଜ୍ଞା। ଆଜି ସେ ଏଡ଼େ ବଡ଼ ୟୁନିଭର୍ସିଟି ନେ କଟକ ନେ ଗୋଲ୍ଡ ମେଡ଼ାଲ ପାଇଲା। ମୋକେ କେତେ ଖୁସିର କଥା ହେ।
ଏହି ଦମ୍ପତି ଦିନେ ସ୍ୱପ୍ନରେ ବି ଭାବିନଥିଲେ କି ତାଙ୍କ ପୁଅ ରେଭେନ୍ସା ଭଳି ବିଶ୍ୱବିଦ୍ୟାଳୟରୁ ଗୋଲ୍ଡ ମେଡାଲ ପାଇବ। ହେଲେ ବାପା ମାଙ୍କ ସ୍ୱପ୍ନକୁ ସାକାର କରି ଦେଖାଇଛନ୍ତି ପୁଅ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ହରିହରଙ୍କ ପାଠ ପାଇଁ ବାପା ମାଙ୍କ ସହ ଭଉଣୀ ବି ଦାଦନ ଯାଇଥିଲେ। ଆଉ ସେତିକିରୁ ଯେତିକି ରୋଜଗାର ହେଉଥିଲା, ନିଜେ ଖାଇବା ସହ ହରିହରଙ୍କ ପାଠ ଖର୍ଚ୍ଚ ବି ତୁଲାଉଥିଲେ।
ମୁଇଁ କେତେ ମେହନତ ନେ କୁଲି ମଜୁରୀ କରି କରି ଇଟ୍ ବନେଇ କରି ମୋର୍ ପୁଅକେ ପଢ଼ାଲି। ଆଜି ମୋର୍ ପୁଅ +2 ଫାର୍ଷ୍ଟ କ୍ଲାସ୍ ଆନଲା ଯେ ଲ୍ୟାପଟପ୍ ମିଲଲା ଆଜ୍ଞା ସରକାର ତରଫନୁ, ସେଟା ଖୁସି ଲାଗଲା। ଆଜି ରେଭେନ୍ସା ୟୁନିଭର୍ସିଟି ନେ ଗୋଲ୍ଡ ମେଡ଼ାଲ ପିଜି ନେ ଏକ ନମ୍ବର ଆଣିଥିଲା ଯେ ମୋର୍ ପୁଅ ପାଇଲା ଆଜ୍ଞା।
ହରିହର ନାଗ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଶିକ୍ଷା ବିଭାଗରେ ସ୍ନାତକୋତ୍ତରରେ ଗୋଲ୍ଡ ମେଡାଲ ପାଇଛନ୍ତି। ପିଲାଟି ଦିନରୁ ହରିହର ପାଠ ପ୍ରତି ବେଶ ଆଗ୍ରହୀ ଥିଲେ ଆଉ ପୁଅର ଆଗ୍ରହ ଦେଖି ପାଠ ପଢ଼ାରେ କୌଣସି କମି ରଖିନଥିଲେ ବାପା ମା।
ଆଜି ଯେଉଁ ଛାତ୍ର ସ୍ୱର୍ଣ୍ଣ ପଦକ ହାସଲ କଲେ, ସେ ପୂର୍ବତନ ଛାତ୍ର ଆମ ସ୍କୁଲର ହରିହର ନାଗ। ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ମୁଁ କାମନା କରୁଛି। ସେ ଆଗକୁ ଯାଇ ଯେମିତି ଭଲ ନାଁ କରନ୍ତୁ, ଗାଁର ନାଁ କରନ୍ତୁ, ବିଦ୍ୟାଳୟର ନାଁ କରନ୍ତୁ, ସେଟା ମୋର କାମନା।
ହାଇଦ୍ରାବାଦ ଇଟାଭାଟିରେ ଯେଉଁ ଝାଳ ବୁହାଇଥିଲେ, ଆଜି ସେହି ଝାଳର ମୂଲ୍ୟ ରଖିଛନ୍ତି ପୁଅ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳ ନୁହେଁ ବରଂ ପୁରା ଜିଲ୍ଲାରେ ଜୋର ଧରିଛି ଚର୍ଚ୍ଚା। ଆଉ ଆଗାମୀ ଦିନରେ ହରିହର ପିଏଚ୍ଡି କରି ବାପା ମାଙ୍କ ସ୍ୱପ୍ନ ପୂରଣ କରିବେ ବୋଲି କହନ୍ତି। ସତରେ ହରିହରଙ୍କ ପରି ପୁଅ ଥିଲେ ନିଶ୍ଚୟ ବାପା ମାଙ୍କ ଦୁଃଖ ଦୂର ହେବ। ହରିହର ହିଁ ପ୍ରମାଣିତ କରି ଦେଖାଇଛନ୍ତି ଯେ ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନେ ଦାରିଦ୍ର୍ୟତା। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।